ହରି ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ୟେନ ଚରାଚରଂ ତତ୍ପଦଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଓಂ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନାଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରଭେ ନମଃ। ଓମ୍ ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କୈବର୍ତ୍ତ ଗୀତାରେ କୈବର୍ତ୍ତଙ୍କ କଥା ଲେଖି ଯାଇଛନ୍ତି। ଯେଉଁ କୈବର୍ତ୍ତ ପ୍ରଭୁଙ୍କ ସାଙ୍ଗରେ 4 ଯୁଗ ଧରି ରହି ଆସିଛନ୍ତି। ତେଣୁ ସତ୍ୟ ଯୁଗରେ କୈବର୍ତ୍ତ ଥିଲା, ତ୍ରେତୟା ଯୁଗରେ ପ୍ରଭୁଙ୍କ ପାଖରେ କୈବର୍ତ୍ତ ଥିଲା, ଦ୍ୱାପର ଯୁଗରେ କୈବର୍ତ୍ତ ମଧ୍ୟ ପ୍ରଭୁଙ୍କ ପାଖରେ ଥିଲା, ଆଉ ଏ କଳି ଯୁଗରେ ମଧ୍ୟ ପ୍ରଭୁଙ୍କ ପାଖରେ ସେ କୈବର୍ତ୍ତ ରହି ରହିକା ଆସିଛନ୍ତି। ତେଣୁ ଏ ଯେଉଁ କୈବର୍ତ୍ତ ପ୍ରଭୁଙ୍କ ପାଖରେ ରହି ରହି ଆସିଛନ୍ତି, ତେଣୁ କୈବର୍ତ୍ତ ଜାତିର ଇଷ୍ଟ ହେଉଛନ୍ତି ଯେ କି ମା ବାସେଳୀ ଦେବତା। ତେଣୁ ବର୍ଷକରେ ଥରେ ମଧୁମାସ ବା ଚୈତ୍ର ମାସ ପୂର୍ଣ୍ଣମୀ ଦିନ ସେ ତାଙ୍କ ଇଷ୍ଟ ବାସେଳୀଙ୍କର ପୂଜା କରୁଥାନ୍ତି। ତେଣୁ ଏଇ ଯେଉଁ କୈବର୍ତ୍ତ ଜାତି, ଏ କୈବର୍ତ୍ତ ଜାତି ପାଇଁ ପ୍ରଭୁ ସ୍ୱତନ୍ତ୍ର ହିସାବରେ ଇଷ୍ଟ ଦେବୀ ବାସେଳୀଙ୍କି ଦାନ କରିଥିଲେ କୈବର୍ତ୍ତ ଜାତିକି। ତେଣୁ ସେଇ ଯେଉଁ କୈବର୍ତ୍ତ ସେ କାଳାନୁକ୍ରମେ ରହି ରହିକା ଆସିଛି ପ୍ରଭୁଙ୍କ ସାଙ୍ଗରେ। ତେଣୁ ତର୍ଜମା ତ କରିବା ନିଶ୍ଚିନ୍ତ, ବହୁତ କଥା ଆସିବ। ତେଣୁ ଗୋଟେ କଥା, ଭାଗବତ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ପଞ୍ଚସଖାଙ୍କ ଭିତରେ ଭକ୍ତିର ପ୍ରତୀକ, ଭକ୍ତି ତତ୍ତ୍ୱକୁ ଯିଏ ପ୍ରଦାନ କରିଛନ୍ତି ଓଡ଼ିଆରେ ନବାକ୍ଷରୀ ଭାଗବତ ତତ୍ତ୍ୱରେ। ତେଣୁ ଏଇ ଯେଉଁ ଭାଗବତରେ କ'ଣ କହିଲେ? କହିଲେ ଯେ ନିଜ ଇଷ୍ଟ ଧର୍ମ ପାଳେ ଧ୍ୟାନାର୍ଥ ବୋଲି ଏ ଶୟଳେ। ଯେ ନିତ୍ୟ, ଯେ ନିଜ ଇଷ୍ଟ ଧର୍ମକୁ ପାଳନ କରେ, ଧ୍ୟାନାର୍ଥ ବୋଲି ଏ ଶୟଳେ। ତେଣୁ ତାର ଧ୍ୟାନର ଅର୍ଦ୍ଧ ଫଳ ଇଷ୍ଟ ପୂଜାରେ ପାଇଥାଏ। ତେଣୁ ଇଷ୍ଟ କିଏ ନା, ଇଷ୍ଟ ହେଉଛନ୍ତି ଜାତି ଇଷ୍ଟ। ଯେତେବେଳେ ଡଙ୍ଗାରେ କୈବର୍ତ୍ତ ପାରି କରେ, ସେତେବେଳେ ଜାତି ପୁଅଠାରୁ ପଇସା ନିଏ। କାହିଁକି ନା ଜାତି ହେଉଛନ୍ତି ଇଷ୍ଟ, ତେଣୁ ଜାତିଷ୍ଠ। ତେଣୁ କୈବର୍ତ୍ତ ଜାତିର ଜାତି ପୁଅଠାରୁ କୌଣସି କୈବର୍ତ୍ତ ନୌକାରେ ପାର କଲାବେଳେ ପଇସା ନିଅନ୍ତି ନାହିଁ। କାହିଁକି ନା ସେ ଡଙ୍ଗାରେ ଥିବା ବେଳେ ଆସୁଥିବା କୈବର୍ତ୍ତ ତାଙ୍କୁ ଜଣାଏ ତାଙ୍କର ସନ୍ତକ କ'ଣ ନା ନମସ୍କାର କାହାକୁ ହୁଅନ୍ତି? ନମସ୍କାର ହେଉଛନ୍ତି ସେଇ ପ୍ରଭୁଙ୍କୁ। ବିଶେଷ କରି କୈବର୍ତ୍ତ ପ୍ରସଙ୍ଗ ଉଲ୍ଲେଖ କରାହେଇଛି ରାମଚରିତ ମାନସରେ। ଯେତେବେଳେ ଗଙ୍ଗା ପାର ହେଉଥିଲେ କୈବର୍ତ୍ତ, ସେଠି ଜଗିଥିଲା ନୌକାକୁ, ପ୍ରଭୁ ଆସି ଡାକିଲେ। ତେଣୁ ଉପେନ୍ଦ୍ର ଭଞ୍ଜ ତ କହିଛନ୍ତି ଯେ ଡାକୁଛନ୍ତି ଯେତେବେଳେ ରଘୁନାଥ ଗଙ୍ଗା ପାର ହେବାକୁ, ପ୍ରସଙ୍ଗ ତ ଲମ୍ବା ଅଛି, ଆଗକୁ ନେବା ନିଶ୍ଚୟ। ତେଣୁ ଦ୍ୱାପର ଯୁଗରେ ଯମୁନାରେ ପାର କରିଥିଲେ ପ୍ରଭୁଙ୍କୁ। ତେଣୁ ଏ କଳି ଯୁଗରେ ଯେଉଁ କୈବର୍ତ୍ତ, ଇଏ କ'ଣ କରୁଛି ନା ଏ ଚନ୍ଦନ ଯାତ୍ରାରେ ଜଗନ୍ନାଥଙ୍କୁ ବସେଇ ଚାପ କେଳି କରୁଛନ୍ତି। ତେଣୁ ଚାରି ଯୁଗରେ ମଧ୍ୟ କୈବର୍ତ୍ତ ଅଛନ୍ତି। ତେଣୁ ତାକୁ ମହାପୁରୁଷ କହିଲେ ଗୋଟେ କଥା, କହିଲେ କ'ଣ ନା ମୁହିଁ ସଙ୍ଗେ ଅଛି ଚାରି ଯୁଗର, ଯେଣେ ଗଲେ ଧରି ଦେବୀ ଗୋଚର। ସଖୀ ଗୋ ମୋତେ ଦିଅ ଖରଚ, ଧରି ଆଣି ଦେବୀ ନନ୍ଦର ବତ୍ସ। ତେଣୁ ପଞ୍ଚସଖା ଭିତରେ ମହାପୁରୁଷ ଲେଖିଛନ୍ତି ରାସଖଣ୍ଡ ଭିତରେ, କହିଲେ ହେ ଗୋପୀମାନେ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ